ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର ଆସିଲା ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ତୁରନ୍ତ କରନ୍ତୁ ପ୍ୟାନ୍ ସହ ଆଧାର ଲିଙ୍କ, ସରକାର ଦେଲେ ଡେଡ଼ଲାଇନ୍, ଗଣିବେ ଦଣ୍ଡ। ଦେଶରେ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଯାହାକି ଇନକମ୍ ଟ୍ୟାକ୍ସଠାରୁ ଆରମ୍ଭ କରି ଅନେକ ଫାଇନାନ୍ସିଆଲ କାମ ପାଇଁ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ରହିଛି। ସେହିପରି ପ୍ରାୟ ପ୍ରତିଟି କ୍ଷେତ୍ରରେ ଆଧାର କାର୍ଡ଼ ସହ ଆବଶ୍ୟକତା ରହିଛି। ଆଉ ଏହାରି ଭିତରେ ଆୟକର ବିଭାଗ ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାର ଅବଧିକୁ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛନ୍ତି। ଯଦି ଆପଣ ଏହି ତାରିଖ ମଧ୍ୟରେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ନମ୍ବର 2, ଆସିଲା ୟୁଟ୍ୟୁବ୍ ପାଠପଢ଼ାକୁ ନେଇ ନୂଆ ନିୟମ। ରାଜ୍ୟରେ ଆରମ୍ଭ ହୋଇଛି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମ୍ ପାଠପଢ଼ା, ଯାହାକି ସମୀକ୍ଷା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ନୂଆପଡ଼ାର ଦୁଇଟି ସ୍କୁଲରେ ମନ୍ତ୍ରୀ ବୁଲି ଦେଖିଛନ୍ତି ପାଠପଢ଼ା। ଏମିତି ସବୁ କ୍ଲାସ୍ରେ ହେବ ମାସିକିଆ ପରୀକ୍ଷା ଏବଂ ମହାମାରୀ ସମୟରେ ଅଭିଜ୍ଞତାକୁ ନେଇ ହେବ ନୂଆ ବ୍ୟବସ୍ଥା। ତେବେ ନୂଆ ପରୀକ୍ଷା ଇ ମୂଲ୍ୟାଙ୍କନ କରାଯିବ ଏବଂ ଇଣ୍ଟରନାଲ ପରୀକ୍ଷା ଫଳରେ ଡାଟାବେସ୍ ମଧ୍ୟ ପ୍ରସ୍ତୁତ ହେବ ଏବଂ ତା ସହିତ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ, ଯାହାକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡାଉଟ୍ କ୍ଲିୟର କରାଯିବ ଏବଂ ଇ ମୂଲ୍ୟାୟନ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରିପାରିବେ। ଏବଂ ପ୍ରତି 3 ମାସରେ ଥରେ ଶିକ୍ଷକମାନେ ଅନଲାଇନ୍ ସୁବିଧା ନଥିଲେ ବିଦ୍ୟାର୍ଥୀଙ୍କ ପରୀକ୍ଷା ଅଫଲାଇନ୍ରେ କରିପାରିବେ ଏବଂ ପରେ ଆପଏଣ୍ଟମେଣ୍ଟ କରି ହେବ ମାର୍କିଂ। ନମ୍ବର 3, ଏହି ତାରିଖରେ ହୋଇପାରେ ସିବିଏସ୍ଇ +2 ଲିଖିତ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ସୋମବାର ସୁପ୍ରିମକୋର୍ଟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷାକୁ ନେଇ ସତ୍ୟପାଠ ଦାଖଲ କରିଛି। ଏହି ସତ୍ୟପାଠରେ ଅଗଷ୍ଟ 15 ଠାରୁ ସେପ୍ଟେମ୍ବର 15 ମଧ୍ୟରେ +2 ଶ୍ରେଣୀ ପିଲାଙ୍କ ପାଇଁ ଲିଖିତ ପରୀକ୍ଷା ଆୟୋଜନ କରାଯିବା ନେଇ ଦର୍ଶାଯାଇଛି। ଏହା ବିକଳ୍ପ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ହେବେ, ସେମାନେ ଚାହିଁଲେ ଏହି ପରୀକ୍ଷା ଦେଇପାରିବେ। ଯାହାକି ପୂର୍ବରୁ 31 ଜୁଲାଇ ଭିତରେ +2 ପରୀକ୍ଷା ଫଳ ଜାରି କରାଯାଇଥିବା କ୍ରାଇଟେରିଆ ମଧ୍ୟରେ ବାହାର କରିବାକୁ ସିବିଏସ୍ଇ କହିଥିଲା, ଯାହାକି ଅସନ୍ତୋଷ ଛାତ୍ରଛାତ୍ରୀ ଏହି ଲିଖିତ ପରୀକ୍ଷା ଦେବା ପାଇଁ ଯେଉଁ ମାର୍କ ପାଇବେ, ତାହା ସେମାନଙ୍କ ଫାଇନାଲ୍ ମାର୍କ ହେବ ବୋଲି ଏହା ଶ୍ୱେତପତ୍ରରେ ଦର୍ଶାଯାଇଛି। ନମ୍ବର 4, ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଉତ୍ତର ପଶ୍ଚିମ ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଏବଂ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଉପତ୍ୟକା ମଧ୍ୟରେ ଲଘୁଚାପ ବଳୟ ଟ୍ରପ୍ ଲାଇନ୍ ରହିଛି, ଯାହାକି ଉତ୍ତର ପୂର୍ବ ଉତ୍ତରପ୍ରଦେଶର ସୁସ୍ପଷ୍ଟ ଲଘୁଚାପର ଉତ୍ତରପ୍ରଦେଶରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ 12 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସେ ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଓ ବରଗଡ଼। ନମ୍ବର 5, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ କାଳରେ ଲୋକମାନେ ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଅନଲାଇନ୍ ଟିକେଟ୍ ବୁକିଂ କରିବା ସହଜ ମଧ୍ୟ ହୋଇଥାଏ। କିନ୍ତୁ ସମସ୍ୟା ଖାଲି ଏତିକି ଯେ ଯଦି ଯାତ୍ରା ବାତିଲ କରିବାକୁ ପଡ଼େ, ତେବେ ଟଙ୍କା ଫେରସ୍ତ ପାଇବାର 3 ଦିନ ଅପେକ୍ଷା କରିବାକୁ ପଡ଼ିଥାଏ, ଯାହାକି IRCTC ଏହି ସମସ୍ୟାକୁ ଶେଷ କରିଛି। ଏଣିକି ଟିକେଟ୍ ବାତିଲ ହେବା ମାତ୍ରେ ତୁରନ୍ତ ଟଙ୍କା ଆକାଉଣ୍ଟକୁ ଆସିଯିବ। ତେବେ ନୂଆ ନିୟମ ଅନୁସାରେ ଆପଣଙ୍କୁ ଟିକେଟ୍ ଟଙ୍କା ଫେରସ୍ତ ପାଇଁ ଆପଣଙ୍କୁ ଆଉ 48 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନମ୍ବର 6, ଛାତ୍ରଛାତ୍ରୀମାନେ ଗଛ ଲଗାଇଲେ ପରୀକ୍ଷାରେ ମିଳିବ ଅତିରିକ୍ତ ନମ୍ବର। ବୃକ୍ଷ ହିଁ ସମ୍ପଦ। ଏହି ସମ୍ପଦକୁ ରକ୍ଷା କରିବାକୁ ହରିୟାଣା ସରକାରଙ୍କ ଅଭିନବ ପଦକ୍ଷେପ, ଯାହାକି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ଏଣିକି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିବେ ଏବଂ ଏହାର ଯତ୍ନ ନେବେ, ସେମାନଙ୍କୁ ପରୀକ୍ଷାରେ ଅତିରିକ୍ତ ନମ୍ବର ଦିଆଯିବ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି ଏବଂ ରାଜ୍ୟର ସ୍କୁଲ ଶିକ୍ଷା ବୋର୍ଡ଼ ତରଫରୁ ଫାଇନାଲ ପରୀକ୍ଷାର ଅତିରିକ୍ତ ନମ୍ବର ବ୍ୟବସ୍ଥା କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର କାମ କରାଯିବ। ନମ୍ବର 7, ଚଳିତ ବର୍ଷ ଏହି ମାସରେ ଆସିବ ମହାମାରୀର ତୃତୀୟ ଲହର। ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିବ ମହାମାରୀର ତୃତୀୟ ଲହର। ତେବେ ନେଇ IIT Kanpur କରିଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି, ଯାହାକି ପ୍ରଫେସର ରାଜେଶ ରଞ୍ଜନ ଏବଂ ମହେନ୍ଦ୍ର ବର୍ମାଙ୍କ ଦ୍ୱାରା ଏହି ଅଧ୍ୟୟନ କରାଯାଇଥିଲା ଏବଂ ତୃତୀୟ ଲହର ଖୁବ୍ ଶୀଘ୍ର ଆସିବ ବୋଲି ଆଶଙ୍କା କରିଥିବା ବେଳେ ପ୍ରଫେସର ରାଜେଶ ରଞ୍ଜନ ଏବଂ ମହେନ୍ଦ୍ର ବର୍ମା ଅଧ୍ୟୟନ ପରେ ଏହା ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ ବୋଲି ସେମାନେ କହିଛନ୍ତି।
ନମ୍ବର 8।
ଆଶୀର୍ବାଦ ଯୋଜନାରେ ରାଜ୍ୟର ସମସ୍ତ ଅନାଥ ପିଲାଙ୍କ ଦାୟିତ୍ୱ ନେବେ ସରକାର। ରାଜ୍ୟରେ ଅନାଥ ହୋଇଥିବା ପିଲାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଭରଣ ପୋଷଣ ଏବଂ ଯତ୍ନ ଆଦି ସମସ୍ତ ଦାୟିତ୍ୱ ନେବେ ରାଜ୍ୟ ସରକାର। ତେବେ ବିଶ୍ୱ ପିତୃ ଦିବସ ଅବସରରେ ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ନାମକ ଏକ ନୂଆ ଯୋଜନା ଶୁଭାରମ୍ଭ କରିଥିଲେ ଏବଂ ଏହି ଯୋଜନା ଅନୁସାରେ 2020 ଅପ୍ରେଲ 1 ପରଠାରୁ ବାପା ମାଆଙ୍କୁ ହରାଇଥିବା ପିଲାଙ୍କୁ ସରକାରୀ ସହାୟତା ମଧ୍ୟ ସରକାର ଦେବେ। ତେବେ ଏହି ଯୋଜନା ପାଇଁ ଯୋଗ୍ୟ ପିଲାମାନଙ୍କୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି, ଯାହାକି ପ୍ରଥମଟି ହେଲା ବାପା ମା ଉଭୟଙ୍କୁ ହରାଇଥିବା ପିଲା, ଦ୍ୱିତୀୟରେ ଜଣେ ଅଭିଭାବକ କିମ୍ବା ସିଙ୍ଗିଲ୍ ପ୍ୟାରେଣ୍ଟକୁ ହରାଇଥିବା ପିଲା ଏବଂ ତୃତୀୟରେ ଉପାର୍ଜନକାରୀ ବାପା କିମ୍ବା ମାଆଙ୍କ ମଧ୍ୟରୁ ଜଣକୁ ହରାଇଥିବା ପିଲା।
ନମ୍ବର 9।
ମହାମାରୀ ବିରୋଧରେ ନୂଆ ଭାକ୍ସିନେସନ୍ ନୀତି ଲାଗୁ। ଦେଶରେ ଆଜିଠାରୁ ନୂଆ ଭାକ୍ସିନେସନ୍ ନୀତି ଲାଗୁ ହୋଇଛି, ଯାହାକି ଆଜିଠାରୁ ଦେଶରେ 18 ବର୍ଷରୁ ଅଧିକ ବୟସ୍କ ପ୍ରତ୍ୟେକ ନାଗରିକଙ୍କୁ ମାଗଣାରେ ମହାମାରୀ ଟିକା ପ୍ରଦାନ କରାଯିବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଦେଶବାସୀଙ୍କୁ ସମ୍ବୋଧନ କରି ମାଗଣା ଟିକାକରଣ ପାଇଁ ଘୋଷଣା କରିଥିଲେ। ଯାହାକି ନୂତନ ନୀତି ଅନୁସାରେ 18 ବର୍ଷରୁ 44 ବର୍ଷ ବୟସର ଲୋକମାନେ ସିଧାସଳଖ ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ।
ନମ୍ବର 10।
ମାସିକ 5000 ଟଙ୍କା ସହାୟତା ଦାବି କଲା ବସ୍ କର୍ମଚାରୀ ସଂଘ। ଦୀର୍ଘ ମାସ ହେବ ରୋଜଗାର ହରାଇ ଘରେ ବସିଥିବା ଘରୋଇ ବସ୍ କର୍ମଚାରୀମାନେ ଆର୍ଥିକ ସହାୟତା ଦାବି କରିଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି, ଯାହାକି ମହାମାରୀ ଯୋଗୁଁ 2020 ଅପ୍ରେଲ ଠାରୁ ଡିସେମ୍ବର 2021ରେ 2 ମାସ ହେବ ଯାତାୟାତ କିମ୍ବା ଯାତ୍ରୀବାହୀ ଘରୋଇ ବସ୍ ଚଳାଚଳ ବନ୍ଦ ହେବା ଯୋଗୁଁ ଶହ ଶହ କର୍ମଚାରୀଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଚାଳକ, ହେଲ୍ପର, କଣ୍ଡକ୍ଟର ଏବଂ ଚେକରଙ୍କୁ ମିଶାଇ ଜିଲ୍ଲାରେ 1500 ବସ୍ କର୍ମଚାରୀ ଅନେକ ଦିନ ହେବ ରୋଜଗାର କରିପାରିନଥିବାରୁ ସେମାନଙ୍କୁ ମାସିକ 5000 ଟଙ୍କା ଲେଖାଏଁ ସହାୟତା ଦାବି ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି ହୋଇଛି।
ନମ୍ବର 11।
ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଗତ ସପ୍ତାହରେ ଲଗାତାର ଭାବେ ସୁନା ଦର ହ୍ରାସ ପାଇଥିବା ବେଳେ ଆଜି ସୁନା ଦର ସାମାନ୍ୟ ବୃଦ୍ଧି ପାଇଛି, ଯାହାକି ଗତ 2 ଦିନରେ ସୁନା ପାଖାପାଖି 1600 ଟଙ୍କା ଶସ୍ତା ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି ସୁନା ଦର 0.40% ବୃଦ୍ଧି ପାଇ ପ୍ରତି 10 ଗ୍ରାମକୁ 46,882 ଟଙ୍କା କାରବାର ଚାଲିଛି। ହେଲେ ରୂପା ଦର ହ୍ରାସ ପାଇଛି, ଯାହାକି ରୂପା ପ୍ରତି କିଲୋକୁ 110 ଟଙ୍କା ହ୍ରାସ ପାଇ 67,488 ଟଙ୍କାରେ ପହଞ୍ଚିଛି।
ନମ୍ବର 12।
ଯୁକ୍ତ 2 ପାସ୍ କରିଥିବା ଯୁବକ ପାଇପାରିବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। ବିହାର ସରକାର ଯୁବପିଢ଼ିଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି। ଏଥିରେ କୌଣସି ପ୍ରକାର ବିଜନେସ୍ ଆରମ୍ଭ କରିବା ପାଇଁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ଦେବେ। ଏଥିପାଇଁ ମୁଖ୍ୟ ସର୍ତ୍ତ ହେଉଛି ଆର୍ଥିକ ସାହାଯ୍ୟ ତାକୁ ମିଳିବ ଯିଏ ଦ୍ୱାଦଶ ପାସ୍ କରିଥିବେ ଏବଂ ସେ ସମକକ୍ଷ କୌଣସି ଡିଗ୍ରୀ ହାସଲ କରିଥିବେ। ତେବେ ମୁଖ୍ୟମନ୍ତ୍ରୀ ଯୁବ ଉଦ୍ୟମୀ ଯୋଜନା 2021 ଅନୁସାରେ ନୂଆ ଉଦ୍ୟୋଗ ପାଇଁ ସର୍ବାଧିକ 10 ଲକ୍ଷ ଟଙ୍କା ରାଶି ଦିଆଯିବ। ଏଥିପାଇଁ ସର୍ବାଧିକ 5 ଲକ୍ଷ ଟଙ୍କା ଅନୁଦାନ ରୂପ ଏବଂ ବାକି 5 ଲକ୍ଷ ଟଙ୍କା ଋଣ ଲୋନ୍ ରୂପେ 1% ସୁଧ ଦରରେ ଉପଲବ୍ଧ କରାଯିବ।
ନମ୍ବର 13।
ଏହି ଆଶ୍ରିତଙ୍କୁ ମିଳିବ 1800 ଟଙ୍କାର ପେନ୍ସନ୍। ମହାମାରୀ କାଳରେ ଶ୍ରମ ମନ୍ତ୍ରାଳୟ ଇସିଆଇଏସ୍ ସଦସ୍ୟଙ୍କ ପାଇଁ ଆଶ୍ୱସ୍ତିକର ଖବର ଆଣିଛି, ଯାହାକି ମହାମାରୀରେ ମୃତ୍ୟୁ ଘଟିଲେ ଇସିଆଇସି ସଦସ୍ୟଙ୍କ ଆଶ୍ରିତମାନଙ୍କୁ ମାସିକ 1800 ଟଙ୍କା ପେନ୍ସନ୍ ମିଳିବ। ଏହାକୁ ନେଇ ଶ୍ରମ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରି ଏ ସମ୍ବନ୍ଧରେ ଅଂଶୀଦାରମାନଙ୍କ ମତାମତ ଲୋଡ଼ିଛି ଏବଂ ମାସକ ମଧ୍ୟରେ ମତାମତ ଦେବା ପାଇଁ ଏହା ନିର୍ଦ୍ଦେଶ ଦେଇଛି। ତେବେ Emirates state insurance corporation ESIS ମହାମାରୀ ରିଲିଫ୍ ସ୍କିମ୍କୁ ନେଇ ବିଜ୍ଞପ୍ତି ଜାରି କରିଛି, ଯାହାକି କହିଛି ଯେ ସ୍କିମ୍ ଅନୁସାରେ ବୀମିତ ବ୍ୟକ୍ତିଙ୍କର ମହାମାରୀରେ ମୃତ୍ୟୁ ଘଟିଲେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛି।
ନମ୍ବର 14।
ଆସନ୍ତା ଏହି ତାରିଖରେ ୟୁଏଇ ଏବଂ ଭାରତ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ମହାମାରୀ ଭାଇରସ୍ ଯୋଗୁଁ ୟୁନାଇଟେଡ୍ ଆରବ ଏବଂ ଭାରତ ମଧ୍ୟରେ ବନ୍ଦ ରହିଥିବା ବିମାନ ଉଡ଼ାଣ ସେବା ଆସନ୍ତା 23 ତାରିଖରୁ ପୁଣି ଥରେ ଚାଲିବ, ଯାହାକି କଟକଣା ହଟିବା ପରେ ଦୁଇ ଦେଶ ମଧ୍ୟରେ ଚାଲିବ ବିମାନ ସେବା। ଏବଂ ଆସନ୍ତା 23 ତାରିଖରୁ ସାଉଦି, ଆଫ୍ରିକା, ନାଇଜେରିଆ ଏବଂ ଭାରତ ମଧ୍ୟରେ ବିମାନ ସେବା ଆରମ୍ଭ ହେବ, ଯାହାକି ୟୁଏଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟିକାର ସମ୍ପୂର୍ଣ୍ଣ ଡୋଜ୍ ନେଇଥିବା ଯାତ୍ରୀମାନେ ହିଁ ଦୁବାଇ ଯାଇପାରିବେ। ଏହା ସହ ଯାତ୍ରୀମାନଙ୍କର ପାଇଁ 48 ଘଣ୍ଟା ପୂର୍ବରୁ ନେଗେଟିଭ୍ RT-PCR ରିପୋର୍ଟକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି।
ନମ୍ବର 15।
ଆସିଲା ପୁଣି +2 ପରୀକ୍ଷାର ଫଳାଫଳକୁ ନେଇ ବହୁତ ବଡ଼ ଖବର। +2 ପରୀକ୍ଷା ଫଳକୁ ନେଇ ସିବିଏସ୍ଇ ସୁପ୍ରିମକୋର୍ଟ ଏକ ସାନି ସତ୍ୟପାଠ ଦାଖଲ କରିଛି, ଯାହାକି ସତ୍ୟପାଠ ଦାଖଲ ଅନୁସାରେ ଜୁଲାଇ 31 ତାରିଖରେ ପରୀକ୍ଷା ଫଳ ଘୋଷଣା କରାଯିବ ଏବଂ ଯଦି ପରୀକ୍ଷା ଫଳକୁ ନେଇ କୌଣସି ବିବାଦ ରହେ ତାହାକୁ କମିଟିକୁ ପଠାଯିବ ଏବଂ ବିକଳ୍ପ ପରୀକ୍ଷା ପାଇଁ ଅନଲାଇନରେ ପଞ୍ଜୀକରଣ କରିବାକୁ ଛାତ୍ରଛାତ୍ରୀଙ୍କୁ ସୁବିଧା ମିଳିବ। ତେବେ ଏହି ପରୀକ୍ଷା ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ହେବ ଏବଂ ଏହି ପରୀକ୍ଷାରେ ମିଳିଥିବା ମାର୍କକୁ ଚୂଡ଼ାନ୍ତ ମାର୍କ ଭାବେ ବିବେଚନା କରାଯିବ।
ନମ୍ବର 16।
ଏହି ଦେଶରେ ଆରମ୍ଭ ହେଲା ମହାମାରୀ ଟିକାର ତୃତୀୟ ଡୋଜ୍ ଟ୍ରାଏଲ୍। ସମ୍ପ୍ରତି ଦେଶରେ ମହାମାରୀ ଟିକାର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣ ନେଇ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ସରକାର ଏବଂ ପ୍ରଶାସନ। ଏବେ ବଡ଼ ସଂଖ୍ୟା ବିଶିଷ୍ଟ ଦେଶରେ ସମସ୍ତଙ୍କୁ ଟିକା ଦିଆଇବା ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଏଭଳି ସମୟରେ ବିଭିନ୍ନ ଭୂତାଣୁର ନୂଆ ଭାରିଆଣ୍ଟ ଭ୍ୟାକ୍ସିନ୍ ପ୍ରଭାବ ନେଇ ଏକ ପ୍ରଶ୍ନ ସୃଷ୍ଟି କରିଛି। ଏଣୁ ମହାମାରୀ ଟିକାର ତୃତୀୟ ଡୋଜ୍ର ଆବଶ୍ୟକତା ଥିବା ନେଇ ମତ ପ୍ରକାଶ କରିଛନ୍ତି ବିଶେଷଜ୍ଞ କମିଟି। ତେବେ ଏହାକୁ ଦୃଷ୍ଟିରେ ରଖି ବ୍ରିଟେନରେ ଏକ ଟ୍ରାଏଲ୍ କିମ୍ବା ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇଛି ମହାମାରୀ ଟିକାର।
ନମ୍ବର 17।
ଜୁଲାଇ 1 ତାରିଖରୁ ଆରମ୍ଭ ହେବ ଚାରିଧାମ ଯାତ୍ରା। ଜୁଲାଇ 1 ତାରିଖରୁ ଚାରିଧାମ ଯାତ୍ରା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ବୋଲି ଉତ୍ତରାଖଣ୍ଡ ସରକାର ଘୋଷଣା କରିଛନ୍ତି, ଯାହାକି ଖୁବ୍ ଶୀଘ୍ର ଏହି ଯାତ୍ରା ପାଇଁ ଏସ୍ଓପି ଜାରି କରିବେ ସରକାର। ତେବେ ଜୁଲାଇ 1 ତାରିଖରୁ ଏହି ତିନୋଟି ଚାମୋଲି, ରୁଦ୍ରପ୍ରୟାଗ ଏବଂ ଉତ୍ତରାଖଣ୍ଡ ଜିଲ୍ଲାର ସ୍ଥାନୀୟ ଲୋକଙ୍କ ପାଇଁ ଚାରିଧାମ ଯାତ୍ରା ଆରମ୍ଭ ହେବ, ଯାହାକି ରୁଦ୍ରପ୍ରୟାଗ ଜିଲ୍ଲାର ଲୋକଙ୍କ ପାଇଁ କେଦାରନାଥ ମନ୍ଦିର, ଚମୋଲି ଜିଲ୍ଲାର ଲୋକଙ୍କ ପାଇଁ ବଦ୍ରିନାଥ ମନ୍ଦିର ଏବଂ ଉତ୍ତରାଖଣ୍ଡ ଜିଲ୍ଲାର ଲୋକଙ୍କ ପାଇଁ ଯମୁନେତ୍ରୀ ଏବଂ ଗଙ୍ଗୋତ୍ରୀ ମନ୍ଦିର ଖୋଲାଯିବ।
ନମ୍ବର 18।
ରାଜ୍ୟରେ ବୃଦ୍ଧି ପାଉଛି ନିଶା କାରବାର। ରାଜ୍ୟର ଏହି ଜିଲ୍ଲାରେ ଜବତ ହେଲା ପୁଣି ବିପୁଳ ପରିମାଣରେ କଫ୍ ସିରପ୍। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ନିଶା ଦ୍ରବ୍ୟ କାରବାର। ଏମିତିକି କଫ୍ ସିରପ୍ ଓ ଅନ୍ୟ ନିଶା ବଟିକା ମଧ୍ୟ ଚୋରାଚାଲାଣ ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାକି ବରଗଡ଼ ଜିଲ୍ଲାରୁ ଗତ କିଛି ଦିନ ହେବ କଫ୍ ସିରପ୍ ଏବେ ଜବତ କରାଯାଇଛି ଏବଂ ଆଜି ପୁଣି ବରଗଡ଼ ଜିଲ୍ଲା ଅତାବିରା ପୋଲିସ ଦ୍ୱାରା ବିପୁଳ ପରିମାଣରେ କଫ୍ ସିରପ୍ ଜବତ କରାଯାଇଛି। ତେବେ ସୂଚନା ଅନୁସାରେ ଅତାବିରା ଥାନା ନିକଟସ୍ଥ ପାହାଡ଼ ଶ୍ରୀଗଡ଼ା ଗ୍ରାମର ଦୁଇ ଜଣ ଯୁବକଠାରୁ ଲହି ବିପୁଳ ପରିମାଣର କଫ୍ ସିରପ୍ ଜବତ କରାଯାଇଛି ଏବଂ ଦୁଇ ଜଣ ଯୁବକ ନିଜ ଘରେ କଫ୍ ସିରପ୍ ସମେତ ଅନ୍ୟ ନିଶା ବଟିକା ମଧ୍ୟ ଚୋରା କାରବାର କରୁଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
ନମ୍ବର 19।
ଆସିଲା ଖୁସି ଖବର, ଏହି ମାସରେ ଆକାଉଣ୍ଟକୁ ଯିବ 4000 ଟଙ୍କାର ଆର୍ଥିକ ସହାୟତା। ଚଳିତ ମାସରେ କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ 4000 ଟଙ୍କା ପଠାଇ ପାରନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କୁ 4000 ଟଙ୍କା ମିଳିବାର ସୁଯୋଗ ରହିଛି, ଯାହାକି ନିକଟରେ ସରକାର କୃଷକଙ୍କୁ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିଥିଲେ। ଯଦି ଆପଣ ଏହି ସୁବିଧାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ ଶୀଘ୍ର କରିନିଅନ୍ତୁ ଏବଂ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା 9 କୋଟିରୁ ଅଧିକ ଲୋକ କିମ୍ବା ଅଧିକ କୃଷକ ରେଜିଷ୍ଟ୍ରେସନ କରିସାରିଛନ୍ତି। ତେବେ ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣ ଫର୍ମ ପୂରଣ କରିପାରିବେ ଏବଂ ରେଜିଷ୍ଟ୍ରେସନ କରିବା ପରେ ସରକାରଙ୍କ ପକ୍ଷରୁ ଆପଣଙ୍କ ଖାତାକୁ ଟଙ୍କା ଆସିବା ଆରମ୍ଭ ହେବ। ଏପରିକି ଅନେକ କୃଷକ ଅଛନ୍ତି ଯେଉଁମାନଙ୍କୁ 2000 ଟଙ୍କାର ଏହି ସହାୟତା ମିଳିନାହିଁ, କାହିଁକିନା ସେମାନେ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିନାହାନ୍ତି କିମ୍ବା ସେମାନଙ୍କ ଆଧାର କାର୍ଡ଼ ଭୁଲ ଅଛି।